ଆଜି ଶୁଣିବା ଆମେ ପିଲାବେଳେ ୩ୟ ଶ୍ରେଣୀ ବହିରେ ପଢିଥିବା ଗୋଟେ ସୁନ୍ଦର କାହାଣୀ, ପୁଣି ସେମାନେ ହସିଲେ। ନରସିଂହପୁର ଗାଁରେ କରିମ ଆଉ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ପୁରା ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳେଇ ଠିଆ ହୁଅନ୍ତି। ଯାନିଯାତ୍ରା ପୁନେଇ ପରବ ମିଳିମିଶିକିରି ପାଳନ୍ତି। କୃପାସିନ୍ଧୁର ଝିଅ ନାଁ ସୋମା ଆଉ କରିମିର ଝିଅ ନାଁ ହାସିନା। ସୋମା ଆଉ ହାସିନା ଗୋଟିଏ ଶ୍ରେଣୀରେ ପଢନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଆଉ ଏକାଠି ବୁଲନ୍ତି। କରିମ ନିଜ ଘରେ କିଛି କୁକୁଡ଼ା ପାଳିଥାଏ। କୃପାସିନ୍ଧୁ ସଅକରେ ଗୋଟେ କୁକୁର ବି ପାଳିଥାଏ। ତା ନାଁ ହଉଛି କାଳିଆ। ବେଳ ପାଇଲେ କାଳିଆ କରିମିର କୁକୁଡ଼ାରୁ ଗୋଟାଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମି କିଛି କହୁନଥିଲା, ହେଲେ ସିଏ ବା ଆଉ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କଣ ହବ, ପ୍ରକୃତି ସେ ଛାଡୁଛି କୋଉଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ଭାରି ରାଗିଗଲା। କରିମ କୁକୁରକୁ ପାନେ ଦବ ବୋଲି ଛକିକି ରହିଲା। କାଳିଆ କୁକୁଡ଼ା ଭାରି ଉପରକୁ ଯେମିତି ଡିଆଁ ମାରିଛି, କରିମ ଦେଲା ବାହାରେ। କାଳିଆ କେଁ କେଁ ହେଇ ଧାଇଁଲା ଆଉ ସେ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ବହୁତ ଗାଳି କଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି କଲା। ବେଳକୁ ବେଳ କଜିଆ ବଢିଲା। ସେବେଠାରୁ ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଆଉ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ସବୁ ବନ୍ଦ ହେଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗ ପରି କାହାରି ମୁହଁରେ ଆଉ ହସ ନଥିଲା। ଦିନକର କଥା, ସ୍କୁଲ ପଛପାଖ ନଈକୂଳରେ ହାସିନା ଖେଳୁଥାଏ। ହଠାତ୍ ଭୁସ୍ କରି ଗୋଟେ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡୁଛି ଆଉ ଉଠୁଛି। ହାସିନାର ତ ହଲକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଥିବା ଶିଆଳି ଲତା। ସେଥିରୁ ଖଣ୍ଡେ ବଡ଼ ଲତାକୁ ଦାନ୍ତରେ ଛିଡେଇ ପକେଇଲା ଆଉ ଲତା ଖଣ୍ଡକୁ ସୋମା ଆଡ଼କୁ ପକେଇ ଦେଇ କହିଲା, ସୋମା, ୟାକୁ ଧରି ପକା। ସୋମା ଲତାଟିକୁ ଜୋର କରି ଧରି ପକେଇଲା। ହାସିନା ଲତାଟିକୁ କୂଳ ଆଡ଼କୁ ଆସ୍ତେ ଆସ୍ତେ ଟାଣିବାରେ ଲାଗିଲା। ମଝିରେ ମଝିରେ ଦୌଡ଼ି ଆସ ଦୌଡ଼ି ଆସ ବୋଲି ପାଟି କରି ଡାକୁଥାଏ। ହାସିନାର ପାଟି ଶୁଣି ଅନେକ ପିଲାଙ୍କୁ ସାଙ୍ଗରେ ଧରି ଗୁରୁଜୀ ମଧ୍ୟ ସେଠିକି ଦୌଡ଼ି ଆସିଲେ। ହାସିନା ଲତାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଇଯାଉଥାଏ, ତଥାପି ସେ ପ୍ରାଣ ପ୍ରଣେ ଲତାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଆଉ ପିଲାମାନେ ମିଶିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ସୋମା ପାଣିରେ ବୁଡ଼ିଯିବା ଖବର ଶୁଣି କରିମି ଆଉ କୃପାସିନ୍ଧୁ ନଈ କୂଳକୁ ଦୌଡ଼ି ଆସିଲେ। କରିମି ଆଉ କୃପାସିନ୍ଧୁ ଦି ଜଣଙ୍କୁ ଦେଖି ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ ନା? ଆଜି ସେଇ ହାସିନା ତମ ଝିଅ ସୋମାକୁ ବଞ୍ଚେଇଛି। ଆଜି ଯଦି ହାସିନା ଆସି ଏଠି ଠିକ ସମୟରେ ନ ପହଞ୍ଚିଥାନ୍ତା, ତାହେଲେ ଆଜି ତମ ଝିଅର ଅବସ୍ଥା କଣ ହେଇଥାନ୍ତା କହିଲ? ଗୁରୁଜୀଙ୍କ କଥା ଶୁଣି କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ତମେ ମତେ କ୍ଷମା କର। ଆଜି ଯଦି ହାସିନା ନଥାନ୍ତା, ତାହେଲେ ମୁଁ ଆଉ ମୋ ଝିଅ ସୋମାକୁ ପାଇନଥାନ୍ତି। ଆଜିଠାରୁ ସବୁ ରାଗରୁଷା ଆମେ ପାଶୋରି ଦବା ଆଉ ଆଗ ଭଳି ଚଳିବା। ଏ କଥା ଶୁଣି କରିମ କୃପାସିନ୍ଧୁର ଆଖିରୁ ଲୁହ ପୋଛି ଦେଇ କହିଲା, ଛାଡ଼ ଭାଇ, ଯାହା ହବାର ହେଇଗଲା। କରିମ ଆଉ କୃପାସିନ୍ଧୁଙ୍କର ଏ ପ୍ରକାର ଭାବ ଦେଖି ଅନେକ ଦିନ ପରେ ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା।